ପାଳନ ହେଉନି ପୋଲିସ ସର୍କୁଲାର, ଖସି ଯାଉଛନ୍ତି ହାର୍ଡକୋର କ୍ରିମିନାଲ। ଚାର୍ଜସିଟ୍ ଦାଖଲରେ ବିଳମ୍ବ, ପଦାରେ ପଡ଼ିଲା ପୋଲିସର ନିଷ୍କ୍ରିୟତା। 2019 ନଭେମ୍ବର 20 ତାରିଖ ବାଙ୍କୁଆଳ ନଦୀ ବନ୍ଧରେ 5 ଜଣ ଦୁର୍ବୃତ୍ତଙ୍କୁ ଗିରଫ କରିଥିଲା ଶହୀଦନଗର ସ୍ପେଶାଲ ସ୍କ୍ୱାଡ୍। ବଡ଼ ଡକାୟତି ଯୋଜନାକୁ ପଣ୍ଡ କରିବା ସହ ବନ୍ଧୁକ, ଗୁଳି, କଟୁରୀ ଓ ବାଇକ୍ ଜବତ ହେଲା। ଶହୀଦନଗର ଥାନାରେ ମାମଲା ବି ହେଲା। ତଦନ୍ତକାରୀ ଅଧିକାରୀ ଥିଲେ ସବ୍ ଇନ୍ସପେକ୍ଟର ସଞ୍ଜୟ କୁମାର ଜେନା। ହେଲେ କୋର୍ଟ ଚାଲାଣର 60 ଦିନ ଭିତରେ ଚାର୍ଜସିଟ୍ ଦାଖଲ କରିନଥିବାରୁ ଜାମିନ ପାଇଗଲେ ଅଭିଯୁକ୍ତ। ପୋଲିସ ସର୍କୁଲାର ନମ୍ବର 248/82 ଅନୁସାରେ ଧାର୍ଯ୍ୟ ସମୟସୀମା ମଧ୍ୟରେ ଚାର୍ଜସିଟ୍ ଦାଖଲ କରିବାର କଡ଼ା ନିର୍ଦ୍ଦେଶ ରହିଛି। ଏହାକୁ ଉପରିସ୍ଥ ଅଧିକାରୀ ତଦାରଖ କରିବାର ନିୟମ ମଧ୍ୟ ରହିଛି। ଧାର୍ଯ୍ୟ ସମୟସୀମା ମଧ୍ୟରେ ଚାର୍ଜସିଟ୍ ଦାଖଲ ନ କଲେ ତୁରନ୍ତ ସମ୍ପୃକ୍ତ ତଦନ୍ତକାରୀ ଅଧିକାରୀଙ୍କୁ ଚାକିରିରୁ ନିଲମ୍ବିତ କରାଯିବାର ସର୍କୁଲାରରେ ଉଲ୍ଲେଖ ରହିଛି। ହେଲେ ସାମାନ୍ୟ ଦାୟିତ୍ୱହୀନତା ପାଇଁ ଖସି ଯାଉଛନ୍ତି ଅଭିଯୁକ୍ତ।
ଯେଉଁ ଅଫିସରମାନେ କେସ୍ ତଦନ୍ତ ଭାର ନେଉଛନ୍ତି, ସେମାନଙ୍କ ସମ୍ୟକ ଜ୍ଞାନ ରହିବା ଦରକାର। ଏ କେଉଁ କେଉଁ ଡେଟ୍, କେତେ କେଉଁ ଡେଟ୍ରେ କେଉଁ କେଉଁ ଚାର୍ଜସିଟ୍ ସବମିଟ୍ ହେବାର ଅଛି, ଏଇଟା ଜ୍ଞାନ ରହିଲେ ମାନେ ଚାର୍ଜସିଟ୍ ଦେବେ, ଯାହାଫଳରେ କି ଅପରାଧୀମାନେ ଯେଉଁଭଳି ଆପଣ କୋର୍ଟରୁ ବେଲ୍ ପାଇଯାଉଛନ୍ତି, ଏହାଦ୍ୱାରା ସେଇଟା ବନ୍ଦ ରହିବ।
କେବଳ ଗୋଟିଏ ଉଦାହରଣ ନୁହେଁ, 2019 ନଭେମ୍ବର 27ରେ ଜଣେ ନାବାଳିକାକୁ ଦୁଷ୍କର୍ମ ନେଇ ମାମଲା ରୁଜୁ ସହ ଅଭିଯୁକ୍ତ ସୌମ୍ୟରଞ୍ଜନ ଜେନାକୁ ପୋଲିସ ଗିରଫ କରିଥିଲା। ଏହି ସମ୍ବେଦନଶୀଳ ମାମଲାରେ ମଧ୍ୟ ପୋଲିସ ଚାର୍ଜସିଟ୍ ଦାଖଲ କରିନଥିବାରୁ ଅଭିଯୁକ୍ତ ଜାମିନ ପାଇଯାଇଥିଲା। ଏହି ମାମଲାର ତଦନ୍ତକାରୀ ଅଧିକାରୀ ଥିଲେ ସୁଭାଷ ଚନ୍ଦ୍ର ଭଟ୍ଟ। ଏହା ଭିତରେ ମାମଲାରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ମାନବ ସମ୍ବଳ ଅଭାବ ଓ ଆଇନ ଶୃଙ୍ଖଳା, ଭିଭିଆଇପି ସିକ୍ୟୁରିଟି ପ୍ରଭୃତିରେ କମିଶନରେଟ୍ ପୋଲିସ ବ୍ୟସ୍ତ ରହୁଥିବାରୁ ଚାର୍ଜସିଟ୍ ଦାଖଲରେ ବିଳମ୍ବ ହେଉଥିବା କହିଛନ୍ତି ଅବସରପ୍ରାପ୍ତ ପୋଲିସ ଅଧିକାରୀ।
ଥାନାକୁ ବହୁତ କେସ୍ ଆସୁଛି, ବହୁତ କେସ୍ରୁ ସେ ଜଣେ ଗୋଟିଏ କେସ୍ ନେଉନି, ବହୁତ କେସ୍ ନେଉଛନ୍ତି। ତେଣୁ ତାକୁ ତଦନ୍ତ କରିକିରି ରିପୋର୍ଟ ଦେବାକୁ ସେ ଠିକ୍ ସମୟ ପାଉନାହିଁ। ତେଣୁ 60 ଦିନ ଭିତରେ ଦେଇପାରୁନି କି 90 ଦିନ ଭିତରେ ଦେଇପାରୁନି। ଯେହେତୁ ତେଣୁ ତାର ସୁବିଧା ନେଇକରି ଯେଉଁମାନେ ଅଭିଯୁକ୍ତ ସେମାନେ ବେଲ୍ରେ ଚାଲି ଯାଉଛନ୍ତି।
ଚାର୍ଜସିଟ୍ ଦାଖଲରେ ବିଳମ୍ବ କଲେ ସମ୍ପୃକ୍ତ ଅଫିସରଙ୍କ ବିରୋଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ସହ ନିଲମ୍ବନ ଓ ପରେ ପେନ୍ସନ ସ୍ଥଗିତ ରଖିବା ନିୟମ ରହିଛି। ତଥାପି ପୋଲିସର ନିଷ୍କ୍ରିୟତା ଯୋଗୁଁ ଖସିଯିବାରେ ସକ୍ଷମ ହେଉଛନ୍ତି ଅପରାଧୀ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଭବାନୀଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।